କାଲି ରାତିରେ ଆମ ମାର ଟିକେ ହାତ ଫ୍ୟାନ୍ ପଶିଯାଇଛି, ହାତ ପୁରା କଟିଯାଇଛି ନା କ'ଣ ହେଇଛି?
ଆଗେ ଦେଇଛନ୍ତି
ଆଙ୍ଗୁଠି ପୁରା ଛେଇ ବାହାର କରିଦେଇଥିଲେ ହେଇଥାନ୍ତା ନା ଏମିତି ହେଇପାରିବ?
ପୁରା ମାଉଁସ ଉଡ଼ିଯାଇଛି।
ହେଇଗଲାଣି, କିଛି ଦରକାର ନାହିଁ। ବସି ହବ।
ମାର ପୁରା ହାତ କାଲି ଫ୍ୟାନ୍ରେ କଟିଯାଇଛି ପୁରା।
ମୁଁ ଟିକେ ରିମୁଭର ଥିଲେ ପକେଇଦେଇ
ଲାଇଟ୍ ମାରିଲା ବେଳକୁ ମୁଁ ଏଠୁ ଗୋଟେ ଇଏ ଦେଲି, ସେଟା ପଡ଼ିଲା। ଏଠୁ ଯାଇ କବାଟ ରବା ଗୁଡ଼ାକ ହଉଛି ଖାଲି।
ଲୋପାମୁଦ୍ରା ଟିକେ ଖୋଇ ଦେଉଛନ୍ତି, କାରଣ ଆଙ୍ଗୁଠି ଯୋଉ ଆଙ୍ଗୁଠିରେ ଖିଆ ହୁଏ ସେ ଆଙ୍ଗୁଠି କଟିଯାଇଛି। ମା ଦେଖିଲି ସେ ଆଙ୍ଗୁଠି, ସେ କୋଉ ଆଙ୍ଗୁଠି? କାଣି ଆଙ୍ଗୁଠିଟା ତ ହେଇ ଆଙ୍ଗୁଠି। Hello friends, welcome to our blog.
Hello friends, welcome to our blog. ଆଜି ତ ଆମର ଦିନମାନ ପୁରା ଘରେ ହିଁ କଟିବ, କାହିଁକିନା ଆଜି ଆମେ କୁଆଡ଼େ ବୁଲିବାକୁ ତ ଯିବା ନାହିଁ, ସବୁଦିନ ତ ବୁଲିବାକୁ ଗଲେ ହେବନି। ତ ତେଣୁକରି ଆଜି ପୁରା ଭିଡ଼ିଓଟା ଆଜି ଆମର ପୁରା ଘରେ ବନିବ।
ଘରେ ବନିବ।
ତ ସେଥିପାଇଁ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ଏବେ ତ କାର୍ତ୍ତିକ ମାସ ଚାଲିଛି ନା, ତ ମୋର ତ ସକାଳୁ ଟ୍ୟୁସନ୍ ରହିଯାଉଥିଲା, ମୁଁ ବହି ଜମା ପଢ଼ି ପାରୁନଥିଲି କାର୍ତ୍ତିକ ମହାତ୍ମା। ତ ଆଜି ଯାଉଛି ଟିକେ କାର୍ତ୍ତିକ ମହାତ୍ମା ବହି ପଢ଼ିଦେବା ତ ଚଉରା ପାଖରେ। ତ ଚାଲନ୍ତୁ ଯିବା, ଆଗେ ଟିକେ ବହି ପଢ଼ିଦେବା। କାର୍ତ୍ତିକ ମହାତ୍ମା ବହି ପଢ଼ିଥାନ୍ତା, ହେଲେ କିନ୍ତୁ ରୁଦୁ ମୋତେ କହିଲେଣି ଟିକେ ତାଙ୍କର ଲାଇଫ୍ ସାଇନ୍ସ ପାଣ ଅଛି, ଲାଇଫ୍ ସାଇନ୍ସଟା ବାବା ମୁଁ ଆସିଲେ ପଢ଼େଇବି, ମୁଁ ଟିକେ ଛୁଆଙ୍କୁ ପଢ଼େଇ ଦେଇ ଆସେ। ତ ତାଙ୍କର ଅଛି ପାଠ, ମୁଁ ଟିକେ ପଢ଼େଇ ଦେଇ ଆସେ, ତାପରେ କାର୍ତ୍ତିକ ମହାତ୍ମା ପଢ଼ିବା, ଭାଗବତ ପଢ଼ିବା। ମାନେ ସକାଳୁ ସକାଳୁ ଖରାରେ ବସିବାର, ମାନେ ଶୀତ ଦିନଟା ନା, ଖରାରେ ବସିବାର ମଜା ଟିକେ ଅଲଗା, ସେଇଥିପାଇଁ ଖରାରେ ବସିଛି, ବହୁତ ଭଲ ଲାଗୁଛି ଖରାରେ ବସି। ମାନେ ଟାଣ ଖରା ନୁହଁ, ମାନେ ନରମା ନରମା ଖରା, ତ ସେଥିପାଇଁକା ଭଲ ଲାଗୁଛି ବସିକି ଏଠି। ତ ପିଲାମାନେ ଆସିବେ, ଆସିଲା ପରେ ତାଙ୍କର ପଢ଼େଇଦେବା, କାହିଁକିନା ସାର୍ ଆମର ଆସିଥିଲେ, ସାର୍ ତ ପଳେଇଗଲେଣି ପଢ଼େଇ ଦେଇକି। ମାନେ ଟିକେ ପଢ଼େଇଦେବା, ତାପରେ କାର୍ତ୍ତିକ ମହାତ୍ମା ପଢ଼ିବା, ଭାଗବତ ବି ପଢ଼ିବା।
ଏବେ ସମୟ 8ଟା ବାଜି ହେଲାଣି, ମାନେ ଆମର ଟ୍ୟୁସନ୍ 80% ସରିଗଲାଣି, 8:30 9ଟାରେ ଛୁଟି ହେବ। ତ ପିଲାମାନେ ଏଠି ପୁରା ଠିଆ ହେଇଛନ୍ତି, ଦଶମ ପିଲାମାନେ, ଦଶମ ପିଲା ପଛରେ ବି ଛୋଟ ପିଲା ବସିଛନ୍ତି ସବୁ। ତେଣୁକରି ଯେତେବେଳେ ଆମେ ଲୁଡୁ ଗୋଟି ଗଡ଼େଇ ଦେବା ନା, ଯେତେବେଳେ ଲୁଡୁ ଗୋଟି ଗଡ଼େଇବା ତାର ସେଟ୍ଟା ଆମେ କ'ଣ ହେବ? ହଁ,
1 2 3 4 5 6।
ମାନେ ତ ଲୁଡୁ ଗୋଟି ଗଡ଼େଇବା ସେ କ'ଣ ପଡ଼ିବ? ପୂର୍ବରୁ 4Aକୁ ଅନୁଧ୍ୟାନ କର। 4Aରେ ଆମେ କ'ଣ ଧରୁଥିଲେ? ଆମର 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ। ଚାବି ଦଉନି ତାକୁ।
ଚାବି ଯଦି ଧରିଦେଲା ଖାଇଦେଇ ପଳା।
ନାଇଁ, ତମ ଖୁସି ଲାଗୁଛି ମୋର ହାତ ଖଣ୍ଡିଆ, ତମେ ଖୁସି ଲାଗୁଛି ଇଏ କରିବାକୁ।
କାଲି ରାତିରେ ଆମ ମାର ଟିକେ ହାତ ଫ୍ୟାନ୍ ପଶିଯାଇଛି, ହାତ ପୁରା କଟିଯାଇଛି ନା କ'ଣ ହେଇଛି?
କଟି ଯାଇଛି।
କଟିନି ସେ ଦେଖିବା କୋଉଠି?
ହଁ, କଟି ଯାଇଛି ବା।
ହଁ ଲୋ, ପୁରା ଆଙ୍ଗୁଠି ପୁରା ଇଏ ହେଇଯାଇଛି,
ଆଉ କଣ ଯାଇଛି ସଫା କରିଦେ, ଆଗେ ଦେଇଛନ୍ତି।
ଆଙ୍ଗୁଠି ପୁରା ଛେଇ ଟିକେ ସେଠି ହେଲ୍ପ କରୁଛନ୍ତି ତୁଳା ମାରିବାକୁ।
ପୁରା ମାଉଁସ ଉଡ଼ିଯାଇଛି।
4 ଘଣ୍ଟା 4 ଘଣ୍ଟା ବସିଗଲା, ମୁଁ କଣ କରିବି ଜାଣିଛୁ? ମୋ
ତୁ ଅନ୍ଧାରରେ ଟର୍ଚ୍ଚଟା ମାରି କାରବାର କର।
ଇଏ ତଳୁ ବୁଲେଇଥିଲେ ହେଇଥାନ୍ତା, ସେ ଉପରୁ ଧରି ବୁଲେଇଛନ୍ତି।
ସମସ୍ତେ ହେଇ ଏଠି ଏକଠା ହେଇଯାଇଛନ୍ତି ପୁରା। ହେଇ
ଏଇ ଏଇ ସେ ସଫା କରିଦେ, ଶୁଣି ଗଲା ଭାଇ ଆଣି
ମତେ କହୁଛନ୍ତି ତମେ ଫ୍ୟାନ ବୁଲେଇ ସବୁ ବାଜିଲା ନା।
କୁନାକୁ ପାଖରେ କରିଦେଇଥିଲେ ହେଇଥାନ୍ତା ନା ଏମିତି ହେଇପାରିବ?
ହେଇଗଲାଣି।
ନାଇଁ, ଧଳା ଇଏ ଟିକେ ଗୋଳେଇ ଦେ ଗଛ କପଡ଼ା।
ଯଦି କ'ଣ ଆପ୍ଲିକା ଅଛି ମାରେ ନାଇଁ, ବୁଲେଇଲେ ବସି ଇଏ ହବ।
ନାଇଁ, ଗଛ କଣ ସେଇଟା ଆପ୍ଲିକା ନାହିଁ,
ମାର ପୁରା ହାତ କାଲି ଫ୍ୟାନ୍ରେ କଟିଯାଇଛି ପୁରା।
ମୁଁ ଟିକେ ରିମୁଭର ଥିଲେ ପକେଇଦେଇ ସାଙ୍ଗେ ସାଙ୍ଗେ।
4 କିଲୋ ବି ରଗ ଗଛ ହେଲେ ତାକୁ ମାରିଦବ।
ଆପ୍ଲିକା ଅଛି।
କଣ ହେଇ ଖୋଲିକି ଦେଖେଇକି କହିଛି।
କାନ୍ଦିଲା କାନ୍ଦିଲା, ଉଠିଲା ବେଳକୁ ତାପରେ ଦେଖିଲା ବେଳକୁ କାନ୍ଦିଲା ଯେମିତି, ମୁଁ ଏଠୁ ଲାଇଟ୍, ଏଠୁ ନାନା ଉଠି ଲାଇଟ୍ ମାଇଲା।
ମୁଁ ତାକୁ ଚିପିକି
ଲାଇଟ୍ ମାଇଲା ବେଳକୁ ମୁଁ ଏଠୁ ଗୋଟେ ଇଏ ଦେଲି, ସେଟା ପଡ଼ିଲା। ଏଠୁ ଯାଇ କବାଟ ରବା ଗୁଡ଼ାକ ହଉଛି ଖାଲି।
ମାର ଟିକେ ହାତ ଖଣ୍ଡିଆ ହେଇଯାଇଛି, ମାନେ ଫ୍ୟାନ୍ରେ ପଶିଯାଇଛି ହାତଟା ପୁରା କଟିଯାଇଛି ଟିକେ ଏଇଠି ପୁରା, ନାଇଁ କଟିକି ପୁରା ଇଏ ହେଇଯାଇଛି।
କଣ ଟିକେ ମାରି ଦିଅନ୍ତୁ ମ।
ତାକୁ କ'ଣ ମାରିବି? ମାଇଲୁ
ଆସିବା ବାପା ଗଲେ ଆଣି।
ମୁଁ କହୁଛି ଗଜ କପଡ଼ା ଗୁଡ଼େଇ ଦେବୁ।
ନାଇଁ, ଖୋଲା ରହିଲେ ଶୁଖିଯିବ।
ଭାଇ
ହଁ, ଯୋଉ ଗୋଟେ ଆପ୍ଲିକା ଆଣିବ।
ହଁ,
ନାଇଁ ମୋଡ଼ିବି,
ମା ଖୋଇଦେ।
ହଁ କହିଦେବ।
କଣ ଖାଇବାକୁ ଦେବି?
ମତେ କହିଲି ଭାଇ, ତୁ ଇଏ କଲୁନି, ମତେ ଆଉ କହିବନି ପଛରେ କଣ ଦରକାର।
ଓହୋ, ଖାଲି ତ ବାଜି ଯାଉଛି ଆଉ।
ହଁ,
ବାପା ପରିବା ଆଣିବା ପାଇଁ, କାହିଁକିନା ପିଣ୍ଡ ପଡ଼ିବ ନା, କି ପିଣ୍ଡ ଏଇଟା? ମଉଡ଼ା ପିଣ୍ଡ ପଡ଼ିବ, ସେଥିପାଇଁ ବାପା ଯାଉଛନ୍ତି ଆଣିବା ପାଇଁ। ତ ବାପା ଯାଉଛନ୍ତି ବଜାରକୁ ମାର୍କେଟିଂ କରିବା ପାଇଁ, ମାନେ ସଉଦାପତ୍ର ଆଣିବା ପାଇଁ, କାହିଁକିନା ଆମର ପିଣ୍ଡ ପଡ଼ିବ ନା, ସେଇଥିପାଇଁକା।
ତମ ଦାଦା ଆଉ ଋତୁ ବସି ଖାଉଛନ୍ତି
ଇଟିଲି ତରକାରୀ।
ଇଟିଲି ତରକାରୀ। କାଲିର ବୋଧେ ନା ଆଜିର?
ହଁ, ଗରମ ଗରମ।
ଧନିଆ ପତ୍ର ପଡ଼ିବ, ଜିରା ପଡ଼ିବ, ଲଙ୍କା ପଡ଼ିବ। ଉଷୁନା ଚାଉଳରେ ଇଟିଲି, ମଟର ତରକାରୀ।
ନରମ ହେଇଛି ନାଇଁ? କାଲି ବି ଖାଇ ଇଟିଲି ହେଇଥିଲା, କାଲି ରାତିରେ ବି ହେଇଥିଲା ବୋଧେ, ଆଜି ସକାଳେ ଆଉଥରେ ହେଉଛି ଆଉ ନାଇଁ?
ସାଙ୍ଗେ ସାଙ୍ଗେ ବଟା ହେଇଛି ଏଇଟା।
ଭାଇଆ ସବୁବେଳେ ପାଇଁ ତାର ଏଣ୍ଟରଟେନିଂ ଆମକୁ କରୁଛି।
ଧନୁ କଣ?
ମୁଁ ଧରୁଛି, ଇଏ କରୁ କାଣେ
ଆଉ ଭାଇ ଧରିବେ, ତୁ ଦେଇଦେ। ମୁଁ କହୁଛି ସ୍କୁଲକୁ ଯିବ।
ତତର କାଇଁ ହେବ?
ରୁହ ରୁହ, ମୁଁ ଠିକ କରେ।
ଲୋପାମୁଦ୍ରା ଟିକେ ଖୋଇ ଦେଉଛନ୍ତି, କାରଣ ଆଙ୍ଗୁଠି ଯେଉଁ ଆଙ୍ଗୁଠିରେ ଖିଆ ହୁଏ ସେ ଆଙ୍ଗୁଠି କଟିଯାଇଛି। ମା ଦେଖିଲି ସେ ଆଙ୍ଗୁଠି, ସେ କେଉଁ ଆଙ୍ଗୁଠି? କାଣି ଆଙ୍ଗୁଠିଟା ତ ହେଇ ଏଇ ଆଙ୍ଗୁଠି ପୁରା ସେ ଇଏ ହେଇଯାଇଛି ଆଉ ନାଇଁ, ସେ ହେଇଯାଇଛି ଆଉ।
ଭେଣ୍ଡି ଯେ ଶୀତ ଦିନଟା, ତାପରେ ବି ଏମିତି ପଦାରେ ରହିଲେ ଜଲ୍ଦି ଶୁଖିଯିବ ହାୱା ମାଡ଼ ହେଇକି।
ଓହୋ, ହେ ଶୁଖିଯିବ।
ଭିତରେ ରହିଲେ ସେ ଆହୁରି ଘାଇଲା ହବ। ତା ମାଉଁସଟା ପୁରା ଖୋଳି ହେଇଯାଇଛି।
ଦାଦା ସେଠି ତାଙ୍କ ଦୋକାନ ବାହାର କଲେଣି, ଦୋକାନକୁ ଯିବା ପାଇଁ। ବନ୍ଧା ଦୋକାନ ନଦା ହବ।
ଦୋକାନ ନଦା ହବ ବର୍ତ୍ତମାନ।
ବୋଉ ଟମି ଖାଇବା ଦେଉଛନ୍ତି, ଯାହା ବି ଟମି ସେ ଦେବେ। ଟମି ହେଉଛି ତାଙ୍କର ଆଉ ଗୋଟେ ପୁଅ ନା ବୋଉ, ତମ ପୁଅ ନୁହେଁ ସେ?
ହଁ, ମୁଁ
ଭାଇ ଏବେ ଗାଧଉଛି ସିକ୍ରେଟଲି ତାର ସେ ବାଥରୁମରେ କବାଟ ଦେଇ ଗାଧଉଛି ଝିଅ ପିଲା ଭଳିଆ। ବର୍ତ୍ତମାନ ଜେରକ୍ସ ହବ, ଆମ ଝିଅର କ'ଣ ଆଧାର କାର୍ଡ଼ଟା ଦରକାର। ଇଏ ତାଙ୍କର ବୋବଉଛନ୍ତି, ତାଙ୍କୁ ଥଣ୍ଡାଟା ପଡ଼ିଛି ବୋଲି ଆମେ ବାହାରକୁ ନେଉନୁ ନାଇଁ କି? ପ୍ରବଳ ଜୋର ଥଣ୍ଡା ପଡ଼ିଛି। ସେ ଘର ଭିତରେ ଥାଆନ୍ତୁ, ଆଉ ଟିକେ ଖରା ହଉ, 10ଟା ଖଣ୍ଡେ ବେଳକୁ ଯିବେ ପଦାକୁ।
ସେ କଥା ପେଟ
ହଁ, ଛୁଆ ଦେଇଦେଇଛି, କିନ୍ତୁ ସେ ପେଟ ଅଣ୍ଡାଟା ଛୁଆ ହେଇଯାଇଛି, କିନ୍ତୁ ସେ ପେଟ ତଳେ ବାହାରକୁ ମାନେ ଦେଖେଇବନି କେବେ, ସେ ଦେଖେଇଦବନି, ସେ ଦେଖେଇଦବନି।
ସିଏ ସେଇଥିପାଇଁ ଇଏ ତାକୁ ଖାଇବାକୁ ଦଉଛି। ଆଉ
ହଁ, ସେ ବାହାରିବନି ଆଉ। ଖେଞ୍ଚେଇ
ମୁଁ ତାକୁ ଏତେ ଦିନ ହେଲାଣି ଯତ୍ନ ନଉଛି, ଏତେ କରୁଛି, କିନ୍ତୁ ଟିକେ ତା ଛୁଆଟାକୁ ଦେଖିପାରିବି।
ସିଏ ଦେଖେଇବନି, ଛୁଆ ପଦାକୁ ଆଇଲେ ହିଁ ଦେଖେଇବ।
କାଟୁନି କାଦମ୍ବିନୀ।
ତ ଏଇଟା ଆମ ଝିଅର ଆଧାର କାର୍ଡ଼। ହେଇ ଝିଅ କେମିତିଆ ଦେଖାଯାଉଥିଲା ଏଥିରେ, ଏ ଚିନି ମୁଣ୍ଡଟା
ଏଇନା ଭଲ ମାନେ ମୋଟା ସଟା ଗୁଦୁଲ ଗାଦୁଲ, ଏଇନା ପୁରା ଡୁବୁଡ଼ି ସବୁ।
ଗୋଟେ ମାନେ ସେଇ ଲେଖା କେମିତି ହେଲା ସେ?
ପଦି କହୁଛି ମୁଁ ବେଶୀ ଖାଏନା।
ଏତେ ମକା କୋଉଠି ଗୋଟେ ଏତେ?
ଗୋଟେ ବା ଡ୍ରେସ୍ କଲା ନଣ୍ଡୁ ସେ ସୂତାଟା ଧରିଛି, କିନ୍ତୁ ପେଣ୍ଟ ଏମିତି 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 ହଉଛି।
ଏଇ ଗୋଟେ ହାତରେ ତା ପେଣ୍ଟ, ଗୋଟେ ହାତରେ ଧରିଛି ଉପରକୁ ଜୁତା, ବାଁ ହାତରେ ତା ପେଣ୍ଟ, ଗୋଟେ ହାତରେ ଏମିତି ଟେକି ଯାଉଛି ଜୁତା।
ଇଏ ହଉନି ବେ।
କହୁଛ ଆଉ ମତେ କହିଲା
ନାଇଁ ମ, ସିଆଡ଼େ ପକେଇଯିବ।
ଆଚ୍ଛା, ଚିରିଆରେ ହେଲ୍ପ କର ମତେ କି ସରସ୍ୱତୀ କିଏ କରାହବ ଏମିତି, ନହେଲେ ତା ଇଏରେ ଲାଗିବ, ମାନେ ଗୋଡ଼ ଛନ୍ଦି ହେଇଯିବ।
ସିଏ ଏ କତା ପୁରେଇ ଦେଲେ ଗୁଣ୍ଡି କତା ସିଏ ନେଇଯିବି।
ସେ ନେବେ ଭାଙ୍ଗି ଚିରି ନଡ଼ିଆ ତ ଟିକେ ଫୁଟଫୁଟା କରି ପୁରେଇଦେଲେ ସେ ତାକୁ ବସାଇ ଦେଲେ ଟିକେ ଉଷୁମ ପାଇବେ।
ଟିକେ ଦାବି ଦେଇଥାନ୍ତେ।
ସେ ତା ଛାଁ ନେବେ, ଆମେ ତାଙ୍କୁ ପୁରେଇବା ଜବରଦସ୍ତି କିନା, ଯାହା ତାଙ୍କୁ ସୁଇଟେବଲ୍ ହେଉଥିବ ନ ହେଉଥିବ, ସେ ଛାଁ ନେବେ ଭିତରକୁ ତାଙ୍କୁ ଦିଆହେଇଗଲା। ବୋଉ ବର୍ତ୍ତମାନ ପିଆଜ କାଟୁଛନ୍ତି। ବୋଉ, କ'ଣ ହବ ପିଆଜ?
ଆଳୁ ଭର୍ତ୍ତା ହବ।
ଆଳୁ ଭର୍ତ୍ତା ଟିକେ ହବ।
ତମେ ଗଳିକି ବାହାରିକି ଫିଟିକି ବାହାରିବ ହେଇ।
ହେଲେ କିଏ ଗୋଟେ ଆଇଛି। ମୁଁ ଖାଇବି ବୋଉଲୋ, ବୋଉ ବୋଉ ଖାଇବି ଦର୍ଶନ।
ନିଅ ନିଅ, ଭଲ ଲାଗୁଛି ନା? ନିଅ।
ନାଇଁ,
ହେଇ ତ ମୁଁ ଏବେ ଟିକେ କୁଲଫି ଖାଇବି ଇଚ୍ଛା ହେଇଛି, ସେଇଥିପାଇଁକା ରୁଦୁ ଯାଉଛନ୍ତି କୁଲଫି ଆଣିବା ପାଇଁ, ତ ମୁଁ ବି ତାଙ୍କ ପଛେ ପଛେ ଯାଉଛି। ଖାଇବା ଏତେ ଲୋଭ ଯେ ନାଳ ବନ୍ଧୁକୁ ବି ପଳେଇ ଆସିଲି ଖାଇବି ବୋଲି। ଆମ କୁଲଫି ଆସିଗଲା ରୁଦ୍ରର ମୋର, ହେଇ ଆମେ ଖାଇବୁ ଦି ଜଣ ଯାକ। ତ ସମସ୍ତେ ବି ଘରେ ଅଛନ୍ତି, ତାଙ୍କୁ ବି ଟିକେ ଟିକେ ଦେବି, ତାପରେ ଖାଇବି।
ଏ ଯୋଉ ଚଉଡ଼ାଟା ହେଇଯାଇନି, ଖାଇବା ଲାଗିଯାଉଛି।
ଟେଷ୍ଟି ଅଛି।
15 ଦିନ ଗଲେ।
ତୋ କାଟିବୁ ନେଇକି ଯିବୁ?
ହୁଁ, 15 ଦିନ ଗଲେ।
ଓହୋ ଲୋ, କାଟିବୁ ଗଲେ ଯିବୁ ଅଟେଇକି ବାଟ।
ମୋର ଲାଗିବ, ତମେ ଲାଗିବ।
କାଟିବା ନଉନି।
ଜାଲ ବାଜୁଛି।
ରୁଦ୍ର ଆଇଲା ବେଳକୁ ତା ମା ପାଟିରେ ସଜାଇଥିବ।
କ'ଣ କହିଲ ବୋଉ?
ମୁଁ ସେଇଥିପାଇଁ ଟିକେ ରହି ରହି ଖାଉଛି। ସାଇକେଲ ଜୋର ମାରିକି ଯାଇଛି। କିଏ? ରୁଦୁ।
ତ ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ଟିକେ ଚାଲିଛି।
20 ଟଙ୍କା ଯୋଉଟା।
ସମୟ ପାଖାପାଖି 11:15 ହେଲାଣି। ମୁଁ ଭିଡ଼ିଓ କରିନି, ସାବିତ୍ରୀ ଶିକ୍ଷା ଭିଡ଼ିଓ କରିବି, ତାପରେ ଗାଧେଇବି। ରିଲ୍ସଟା ବି ଟିକେ 4ଟା ବେଳକୁ ହେବ, ଆମ ଝିଅ ଆଇଲେ ପ୍ଲାନ୍ ଦେବ ଯାହା ସେଇଆ ହେବ ନା କ'ଣ?
ହେ କାଲି ଝିଅ ନାଚିବ ତାକୁ
ଆଉ
କଣ କହିଲା?
କଣଟା ଫୁଟିକି ଯିବି।
ତ ଆମର ବର୍ତ୍ତମାନ ଖାଇବା ଚାଲିଛି। ବୋଉ, କ'ଣ ଆଇଟମ୍ ଅଛି?
ସାରୁ ଚକଡ଼ା ହଉଛି, ସାରୁ ଚକଡ଼ା ହଉଛି।
ସାରୁ ଚକଡ଼ା,
ରସୁଣ, ପିଆଜ, ସାରୁ
ପିଆଜ ପକେଇବ
ପଖାଳ, ପଖାଳ, ଆଳୁ ଚକଡ଼ା, ସାରୁ ଚକଡ଼ା, ସଜନା
ଚକଡ଼ା, ସାରୁ ଚକଡ଼ା ନୁହେଁ, ସାରୁ।
ନା? ତମେ ଭାତ ଲୁଣ ପକେଇନ?
ଶାଗ, ବଢ଼ି।
ସଜନା ଶାଗ, ମୁଗ, ବଢ଼ି, ରସୁଣ, ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ।
ଲେମ୍ବୁ ରସୁଣ ପକା ନା? ରସୁଣ ପଡେ ତା ଦେହରେ ରସୁଣ ପଡେ।
କାଢିକି ଆଣିଲେ ପକା।
ସେ ସେଇ କତା ନେଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ତ ବହୁତ ସମୟ ହେଇଗଲାଣି, ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ବ୍ଲଗ୍ଟିକୁ ଲାଇକ୍ କରନ୍ତୁ ଯଦି ପସନ୍ଦ ଆସିଛି, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆମର ରେଗୁଲାର ବ୍ଲଗ୍ ଦେଖିବା ପାଇଁ। ଆମେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।